କାଦମ୍ବିନୀ ଅରଣ୍ୟରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଲୋ, କହିପାରିବ କି ତମ ପରିଚୟ ମତେ?
ହଁ, ନିଶ୍ଚୟ କହିବି ମୋ ପରିଚୟଟା। ଯେତେବେଳେ ଆପଣ ସେଇ ପାପୀ କବଳରୁ ମୋତେ ରକ୍ଷା କଲ ଆଉ ମୋ ସତୀତ୍ୱ ନଷ୍ଟ ହେବା ପୂର୍ବରୁ ମୋ ସତୀତ୍ୱ ବଞ୍ଚେଇ ଅଛ, ଆପଣଙ୍କୁ କହିବି ମୋ ପରିଚୟଟା। ହେଲେ ମନ ଧ୍ୟାନ ଦେଇକି ଶୁଣିବ।
ଆରେ ହଁ, କୁହ କୁହ ତାହେଲେ।
ତାହେଲେ ଶୁଣ ବୀର।
ହଁ।
ପରିଚୟ ଶୁଣ ହେ ରୂପ କିଶୋର, ଅଳିଅଳ କନ୍ୟା ମୁଜେ ରାଜାଙ୍କର। ରୂପରେ ରୂପ ସୁନ୍ଦରୀ, ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର। ପରିଚୟ ଶୁଣ ହେ ରୂପ କିଶୋର, ଅଳିଅଳ କନ୍ୟା ମୁଜେ ରାଜାଙ୍କର। ରୂପରେ ରୂପ ସୁନ୍ଦରୀ, ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର, କହୁଛି ଠିକଣା ମୋର। ଶୁଣ ମୋର ଗୀର, ରୂପରେ ରୂପ ସୁନ୍ଦରୀ, ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର, କହୁଛି ଠିକଣା ମୋର। ଶୁଣୁଛ ନା?
ଆଉ ତାପରେ, ଆଉ ତାପରେ, ଆଲୋ ଏ, ଆଗକୁ କୁହ।
ତାପରେ ଶୁଣିବ।
କୁହ ନା।
ହଁ, ମୁକ୍ତାଗଡ଼େ ମୋ ଘର, ଦିବ୍ୟସେନ ପିଅର, ଅଳିଅଳ କନ୍ୟା ମୁଁ ଅଟଇ ଯେ ତାଙ୍କର। ମୁକ୍ତାଗଡ଼େ ମୋ ଘର, ଦିବ୍ୟସେନ ପିଅର, ଅଳିଅଳ କନ୍ୟା ମୁଁ ଅଟଇ ଯେ ତାଙ୍କର। ଅର୍ଚ୍ଚନା ନାମ ମୋର, ଅର୍ଚ୍ଚନା ନାମ ମୋର, ଅର୍ଚ୍ଚନା ନାମ ମୋର। ରୂପରେ ରୂପ ସୁନ୍ଦରୀ, ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର, କହୁଛି ଠିକଣା ମୋର। ଶୁଣ ମୋର ଗୀର, ରୂପରେ ରୂପ ସୁନ୍ଦରୀ, ପୁନେଇର ଚାନ୍ଦ ପରି, କହୁଛି ଠିକଣା ମୋର, କହୁଛି ଠିକଣା ମୋର। ହେ ପରଦେଶୀ ବନ୍ଧୁ, ମୁକ୍ତାଗଡ଼ ରାଜ୍ୟରେ ମୋ ଘର, ଆଉ ମୁକ୍ତାଗଡ଼ ରାଜ୍ୟର ରାଜା ଦିବ୍ୟସେନ ହେଉଛନ୍ତି ମୋ ପିତା, ଆଉ ତାଙ୍କର ଅଳିଅଳ କନ୍ୟା ହେଉଛି ମୁଁ। ମୋ ନାଁଟା ହେଉଛି ଅର୍ଚ୍ଚନା।
ଓ, ନାଁଟା ତାହେଲେ ଅର୍ଚ୍ଚନା। ଆରେ, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେମିତି।
ସତରେ?
ସତରେ ମ, ତମେ ନା ଦେଖିବାକୁ ଭାରି ସୁନ୍ଦରୀ।
ତୁମେ ସତ କହୁଛ?
ସତ କହୁଛି।
ଦେଖ ବୀର, ମୁଁ ତୁମ ପରିଚୟ ଦେଇ ସାରିଛି, ଏଥର କହିପାରିବ କି ତୁମ ପରିଚୟଟା?
ଆଲୋ, କାହିଁ କହିବିନି, ନିଶ୍ଚୟ କହିବି। ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି।
ଏଇ ପାଖ ରାଜ୍ୟ ସୁବର୍ଣ୍ଣପୁରରେ ହେଉଛି ମୋରି ଘର।
ଓ, ସୁବର୍ଣ୍ଣପୁର ରାଜ୍ୟରେ ତୁମ ଘର?
ହଁ, ପିତାଙ୍କ ନାମ ହେଉଛି ପଣ୍ଡିତ ନାରାୟଣ ଦାସ, ମାଙ୍କ ନାମ ହେଉଛି ମାଳତୀ। ଆଉ ମୋ ନାଁ କଣ ଜାଣିଛ?
ତୁମ ନାଁ କଣ?
ଆଉ ମୋ ନାଁ ହେଉଛି ଚନ୍ଦନ।
ସତରେ?
ହଁ, ଆଉ ମୁଁ ହେଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ।
ହଁ।
ଏହା ହିଁ ମୋ ସମ୍ପୂର୍ଣ୍ଣ ପରିଚୟ ଅର୍ଚ୍ଚନା।
ଦେଖ ବୀର, ତୁମ ନାଁଟା ହେଇଛି ଚନ୍ଦନ ନା? ତୁମ ନାମଟା ଯେମିତି ହେଇଛି, ତୁମ ଚେହେରାଟା ଦେଖିବାକୁ ଠିକ ସେପରି ହେଇଛି।
ହେଲା, ଏଥର ତ ଆମ ଦି ଜଣଙ୍କ ମଧ୍ୟରେ ପରିଚୟ ଦିଆନିଆ ସରିଯାଇଛି। ଏଥର ତମେ ତମରି ରାସ୍ତାରେ ଆଉ ମୁଁ ମୋରି ରାସ୍ତାରେ ଆସୁଛି। ବହୁତ ଖୁସି ଲାଗିଲା ତମ ସହିତ ଦେଖା ହେଇକି।
ଏଇ ଚନ୍ଦନ, ଆରେ ଆସ ନା।
ଆଲୋ, କଣ ହେଇଛି?
ଦେଖ।
ତମେ ମତେ ଏମିତି ପଛପଟୁ ଡାକିଲ କାହିଁକି?
ଆରେ ବାବା, ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ ଏକୁଟିଆ ଝିଅ ପିଲାଟିଏ କେମିତି ରହିବି? ଏଠି ପରା କେତେ ପ୍ରକାର ହିଂସ୍ର ଜନ୍ତୁ ଗୁଡାକ ଅଛନ୍ତି, ସେମାନେ ଆସି ଯଦି ମତେ ଖାଇଗଲେ ତୁମକୁ ଭଲ ଲାଗିବ?
ତାମାନେ ତମେ କହିବା ପାଇଁ କଣ ଚାହଁ, ମୁଁ ଘରକୁ ନ ଯାଇ ତମକୁ ଏଠି ଜଗି ରହିବି? ଆରେ ନା, ତମକୁ ଏଠି ଜଗି ରହିବା ପାଇଁ ମୋ ପାଖରେ ଜମାରୁ ସମୟ ନାହିଁ। ଘରେ ମୋ ମା ମୋ ପଥ ଚାହିଁ ବସିଥିବେ, ମତେ ଯେମିତି ହେଲେ ବି ଶୀଘ୍ର ଯିବା ପାଇଁ ହବ। ଆସୁଛି।
ଏ ଚନ୍ଦନ,
ଆଲୋ, ଏମିତି ମୁଁ ଯାଉଥିବା ସମୟରେ ବାର ବାର ବାରମ୍ବାର ପଛପଟୁ ଡାକୁଛ କାହିଁକି?
ଆରେ ବାବା, ମୁଁ ତୁମକୁ କଥାଟି କହିବି ବୋଲି ଏଇ ମୋ ମନରେ ଭାବିଅଛି।
ଆଚ୍ଛା, କହିଦିଅ, କଣ କହିବା ପାଇଁ ଚାହଁ, ଶୀଘ୍ର କୁହ।
ହେଲେ ମୁଁ କହିବାଟା ତ କହିବି, କିନ୍ତୁ ତୁମେ ମୋ କଥାରେ ରାଗିଯିବନି ତ?
ହଁ, ଆରେ ନା, ଯଦି ଭଲ କଥା ଟିକେ କହିବ କାହିଁ ତମ ଉପରେ ରାଗିବି? ଆଉ ଯଦି କିଛି ଇଆଡୁ ସିଆଡୁ କହିଛ ନିଶ୍ଚୟ ରାଗିବି।
ଆରେ ବାବା, ଏମିତି ବି କିଛି ଖରାପ କଥା କହିବିନି, ବହୁତ ଭଲ କଥାଟିଏ କହିବି ମ।
ଆଲୋ କୁହ ତାହେଲେ।
ଏଇ ଯେତେବେଳେ ତୁମେ ସେଇ ପାପୀ କବଳରୁ ମତେ ରକ୍ଷା କରୁଥିଲ ନା, ସେଇ ବେଳ କଥାଟା,
ହଁ, ହଁ ତ କଣ ହେଇଛି?
ସେଇ ବେଳଠୁ ମୁଁ ନା ତୁମକୁ କଥାଟି କହିବି ବୋଲି ମନେ ଭାବିଛି ମ।
ହଁ, ଖାଲି କଥା ଟିକେ କହିବି କହିବି ବୋଲି ମନେ ଭାବିଛ, କିନ୍ତୁ ମୋ ଆଗରେ କହିପାରୁନ।
ହଁ। ଏଇ
କହିବ ନା ମୁଁ ଯିବି?
ଶୁଣ ନା, ଯେତେବେଳେ ତୁମେ ମତେ ରକ୍ଷା କରିଥିଲ ସେଇ ବେଳଠୁ ମୁଁ ନା ତୁମକୁ ମନେ ମନେ ଭଲ ପାଉଛି।
ହଁ, ସେଇ ବେଳଠୁ ହଁ ମତେ ଆରେ କଣ କହିଲ, କଣ କହିଲ? ତମେ ପୁଣି ମତେ ଭଲ ପାଅ? ଆଚ୍ଛା, ପ୍ରଥମ ଦେଖାରୁ ପ୍ରେମ?
ହଁ।
ଆରେ ନାଇଁ ରେ ବାବା, ଦରକାର ନାହିଁ, ଦରକାର ନାହିଁ ତମ ଏ ଝିଅ ମାନଙ୍କ ପ୍ରେମ। ତମ ଝିଅ ମାନଙ୍କ ପ୍ରେମ ନା ଅନେକ ଦେଖି ସାରିଛି। ପ୍ରଥମେ ପ୍ରଥମେ ତ କହିବ ମୁଁ ତୁମକୁ ଭଲ ପାଉଛି, ତମ ପାଇଁ ଏୟା କରିଦେବି, ସେୟା କରିଦେବି, ଜୀବନ ଦେଇଦେବି, ଆଉ ପଛେ ପଛେ ଗୋଟେ ପରପୁରୁଷ ଦେଖିଲେ ତା ପଛରେ ଗୋଡେଇ ଗୋଡେଇ ଚାଲିଯିବ।
ଚୁପ୍ କର ମ। ଆମ ଝିଅମାନେ ସମସ୍ତେ ସମାନ ନୁହନ୍ତି, କେଇଟା ଝିଅ ସେମିତି ଥାନ୍ତି, ହେଲେ ଆମ ଝିଅମାନେ ସେମିତିକା ନୁହଁ ମ।
ସେମିତିକା ନୁହଁ ମାନେ?
ହଁ, ଆଉ ମୁଁ ସେମିତିକା ଝିଅ ନୁହଁ, ମୁଁ ପରା ସାଧା ସିଧା ଝିଅଟିଏ।
ସାଧା ସିଧା ଝିଅଟିଏ? କାହିଁ, ତମକୁ ଦେଖିଲେ ତ ମତେ ଜମାରୁ ଏମିତି ଲାଗୁନି।
ଏ ଝିଅ ମୁଁ ଅଳସୀ 16 ବୟସୀ, ଯବାନୀ ମୋ କାକୁଡି କଷି। ଝିଅ ମୁଁ ଅଳସୀ 16 ବୟସୀ, ଯବାନୀ ମୋ କାକୁଡି କଷି। ତୁମେ ଶୁଣି ମୋ ପ୍ରେମକୁ ଘୃଣା କରିଅଛ, ଏମିତି ଆଖିଟିଏ ମାରିଦେବି ଯେ ତୁମେ ତ ତୁମେ, ଏଇ ଗାଁରେ ସମସ୍ତେ ଯିବେ ମୋ ପ୍ରେମରେ ଫସି।
ଆଚ୍ଛା, କଣ କହିଲ, କଣ କହିଲ? ଏମିତି ଆଖିଟିଏ ମାରିଦବ ଯେ ଏଇ ଗାଁର ସମସ୍ତେ ଯିବେ ତମ ପ୍ରେମରେ ଫସି।
ହଁ।
ଆଲୋ ଏ, ଆଲୋ ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ।
କଣ ହେଲା?
ଆଲୋ, ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ, ସେ ପ୍ରେମର ଥିଲା ମାନ। ଆଲୋ, ଆଜିକାଲି ଝିଅ, ଆଲୋ, ତମ ଭଳି ଝିଅ ପ୍ରେମ କରୁଛନ୍ତି, ଶଲା କୁକୁର ଠାରୁ ବିହୀନ।
ରେ ମା, ତୁମେ ମୋ ପ୍ରେମକୁ ଏମିତି କାହିଁକି କହୁଛ? ଏ ମୁଁ ତୁମକୁ ଭଲ ପାଉଛି ବୋଲି ତୁମେ ମୋ ପ୍ରେମକୁ ଘୃଣା କରୁଅଛ? ଏ ଚନ୍ଦନ, ଏଇ ରୂପ, ଏଇ ଯୌବନ ଚିରସ୍ଥାୟୀ ନୁହଁ। ବହୁତ ଗର୍ବ କରିବା ଭଲ ନୁହଁ ମ। ଏ ନା ନା, ତୁମ କଥାବାର୍ତ୍ତାରୁ ସବୁ ଜଣା ପଡୁଛି।
ଆଲୋ, ମୁଁ ଗର୍ବ କରୁନି।
ମୁଁ ଝିଅ ପିଲା ହେଇକି ତୁମକୁ ପ୍ରେମ ଭିକ୍ଷା କରୁଅଛି, ତଥାପି ତୁମେ ମୋ ପ୍ରେମକୁ ବୁଝିପାରୁନ। ଏ ଚନ୍ଦନ, ତୁମେ ଆମ ନାରୀ ଜାତିକୁ ଯାହା ତାହା କହିଯାଉଛ ଆଉ ମୁଁ ଚୁପ୍ ରହି ଶୁଣିବି?
ହଁ।
ନା ନା।
ତାହେଲେ କଣ କରିବ?
ନାରୀକୁ ଭାବିବନି ଅବଳା ଦୁର୍ବଳ, ନାରୀ ଆଖି ଲୁହ କମଳ। ନାରୀକୁ ଭାବିବନି ଅବଳା ଦୁର୍ବଳ, ନାରୀ ଆଖି ଲୁହ କମଳ। ଆଉ ସୀତା ପାଇଁ ଦିନେ ରାବଣ ମରିଥିଲା, ଏଇଟା ପୁରାଣରେ ଅଛି ପ୍ରମାଣ।
ଆଚ୍ଛା, ହ୍ୟାଲୋ, ଏ ସେଇ ତମ ପୁରାଣ ଶାସ୍ତ୍ର କଥା ତମେ ତମ ପାଖରେ ସାଇତି ରଖ। ଆରେ, ମୁଁ ହଉଛି ଜଣେ ବ୍ରାହ୍ମଣ ଘର ପୁଅ। ଏଇ ପୁରାଣ ଶାସ୍ତ୍ର ପ୍ରତି ମୋର ଅନେକ ଜ୍ଞାନ ଅଛି। ତମେ ମତେ ଏ ବିଷୟରେ ଶିଖାଅନି। ତମେ ମତେ ଭଲ ପାଅ, କିନ୍ତୁ ମୁଁ ତୁମକୁ ନୁହଁ। ତମେ କଣ ଭାବିଛ, ତମେ ମତେ ଏତେ ସହଜରେ ତମ ପ୍ରେମ ଡୋରିରେ ଛନ୍ଦି ଦବ ଆଉ ମୁଁ ଛନ୍ଦି ହେଇଯିବି? ଆରେ ନା, ଆସୁଛି।
ଏ ପ୍ରେମ ମୁଇଁ କରିଛେ ବୋଲି ଗୋ ରତିଆ, ହେଲି ତୋର ତାଲି। ହଁ, ଦିଲ ମୁଇଁ ଦେଇଛେ ତତେ ଗୋ ଦିବାନା, ଏ ହେଇଗଲି ଦିବାନୀ। ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ହେଇକରି ଦିବାନୀ। ତୋର ପଛେ ପଛେ ପଡ଼ି, ହାୟ ରେ, ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ଏ ମତେ ଲାଗିଛେ ତୋର ମୋହନି। ଏ ଆସ ନା। ପ୍ରେମ କରିଛେ ବୋଲି କରତିଆ ହେଲି ତୋର ତାଲି। ଦିଲ ମୁଇଁ ଦେଇଛେ ତତେ ଗୋ ଦିବାନା, ହେଇ କରି ଦିବାନୀ। ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ଭଲ ମୁଇଁ ପାଉଛେ, ପ୍ୟାର ମୁଇଁ କରୁଛେ, ହେଇ କରି ଦିବାନୀ। ତୋର ପଛେ ପଛେ ପଡ଼ି, ଆରେ ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନି। ତୋର ପଛେ ପଛେ ପଡ଼ି ହେଲି ନା ଦିବାନୀ ଦିବାନୀ। ମତେ ଲାଗିଛେ ତୋର ମୋହନି, ଆରେ ମତେ ଲାଗିଛେ ତୋର ମୋହନି, ଆରେ ମତେ ଲାଗିଛେ ପ୍ରେମ ମୋହନି। ଏ ଆସ ନା।
ଆରେ, ତମକୁ ଟିକେ ଲଜ୍ଜା ଲାଗୁନି, ଜଣେ ଅଜଣା ଅଚିହ୍ନା ପୁଅ ସହିତ ଏମିତି ବ୍ୟବହାର କରୁଛ?
ଏ କେମିତି ଅଜଣା ଅଚିହ୍ନା ହେଲି? ଏ ଟିକେ ଆଗରୁ ତ ମୁଁ ତୁମ ପରିଚୟଟା ପାଇସାରିଛି।
ଆଲୋ, ପରିଚୟ ପାଇସାରିଲା ପରେ କିଏ କାହାକୁ ଭଲ ପାଇଯାଏନି ମ।
ଏ ଚନ୍ଦନ, ଏ 16 17 ଏ ବୟସ ମୋର, ଯବାନୀ ମୋର ତ ଭରା ଗୋ, ଯବାନୀ ମୋର ତ ଭରା। ସପନେ ଆସୁଛ, ସତରେ ଆସୁନ, କେବେ ଦବ କହ
ଅର୍ଚ୍ଚନା, ଆରେ ତମେ ମୋ କଥାକୁ ବୁଝୁନ କାହିଁକି? ଆରେ ଦେଖ, ତମେ ତ ହଉଛ ଜଣେ ରାଜା ଘର ଝିଅଟିଏ, ଆଉ ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ।
ହଁ, ସେଥିରେ କଣ ହେଲା?
ଆରେ ତମେ ଯଦି ମତେ ଭଲ ପାଇବ ତାହେଲେ ଏ ଦୁନିଆ ସାରା ଲୋକେ କଣ କହିବେ? ଆରେ ଦେଖ ରେ ଦେଖ, ଜଣେ ରାଜା ଝିଅ ହେଇ ଜଣେ ଗରିବ ବ୍ରାହ୍ମଣ ପୁଅକୁ ଭଲ ପାଉଛି, ଏହା କଣ ଭଲ ହବ?
ଏ ଚନ୍ଦନ, ଏ ଦୁନିଆ ଯାହା ବି କହୁ ସେଥିରେ ଆମର କଣ ବା ଯାଏ ଆସେ? ମୁଁ ପରେ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି। ଆଉ ଗୋଟିଏ କଥା ଶୁଣ, ତୁମେ କହୁଛ ନା ପ୍ରେମରେ ଧନୀ ଗରିବ, ଜାତି ଅଜାତି, ଛୋଟ ବଡ ଏଇଟା କିଛି ବି ନଥାଏ ମ।
କିଛି ବି ନଥାଏ?
ହଁ, ନଥାଏ ମ।
ଆରେ ଥାଏ ମ। ଏବେ ସିନା କହିଦଉଛ ଏ ଚନ୍ଦନ ତମକୁ ମୁଁ ଭଲ ପାଏ ବୋଲି, କିନ୍ତୁ ବାହା ହବାର ସମୟ ଯେବେ ଆସିବ ସେତେବେଳେ ଦେଖିବ ଏଇ ଆମ ପ୍ରେମ ମଝିରେ ଏଇ ଧନୀ ଗରିବ, ଜାତି ଅଜାତି ଏମିତି ଅନେକ ପ୍ରଶ୍ନ ଉଠିବ। ସେଇଥିପାଇଁ କହୁଛି ତମେ ମତେ ଭଲ ପାଅନି, ପାଅନି, ପାଅନି।
ଏ ମୁଁ ପରା ତୁମକୁ ବହୁତ ଭଲ ପାଏ।
ପାଅନା ଭଲ ମତେ ଅର୍ଚ୍ଚନା, ଯୋଗ୍ୟ ନୁହଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ପାଅନା ଭଲ ମତେ ରୂପସୀ, ପାଅନା ଭଲ ମତେ ରୂପସୀ, ଯୋଗ୍ୟ ନୁହଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଆରେ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଆରେ ବାବା, ତୁମେ ବି ମୋ ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କରୁନ।
ଆଲୋ କଥାକୁ ମୋ ବୁଝନା, ଅବୁଝାଲ ହୁଅ ନା। କଥାକୁ ମୋ ବୁଝନା, ଅବୁଝାଲ ହୁଅ ନା, ସମୟ ନାହିଁ ମୋ ପାଖେ କଟାଳ ଗୋ କରନା। କେତେ କର ବାହାନା, କେତେ କର ବାହାନା, ମାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା। ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା।
ସତରେ ଆସିବନି? ସତରେ ମୋ କଥାରେ ରାଜି ହବନି? ଠିକ ଅଛି, ମୁଁ ଠିକ ଜାଣିଛି ତୁମେ ମତେ ମନେ ମନେ ଭଲ ପାଉଛ ଓ ଉପରକୁ କହିବାକୁ ଲାଜେଇ ଯାଉଛ। କାହିଁକି ନା ଆଜିକାଲିକା ପୁଅମାନେ ଠିକ ସେମିତି, ମନେ ମନେ ଯାହାକୁ ବହୁତ ଭଲ ପାଆନ୍ତି ସେ ମୁହଁ ଖୋଲିକି କହିପାରନ୍ତିନି। ମୁଁ ଠିକ ଜାଣିଛି। ରୁହ ରୁହ, ହେଲେ ମୁଁ ଗୋଟେ କାମ କରିବାକୁ ପଡ଼ିବ। ନା ନା, ତୁମେ ତ ମୋ କଥାରେ ରାଜି ହେଉନ। ମୋ ସଖୀ ସହଚରୀମାନଙ୍କୁ ଡାକିବି ଆଉ ତାଙ୍କୁ ସାହାଯ୍ୟ ନେବାକୁ ପଡ଼ିବ। ହଁ ହଁ, ଠିକ ଅଛି। ଆଲୋ ଏ ସାଙ୍ଗମାନେ, କୋଉଠି ଅଛ ଲୋ? ଏ ଆସ ଲୋ ଆସ, ମୁଁ ତୁମମାନଙ୍କୁ ଗୋଟେ ସୁନ୍ଦର ଜିନିଷଟି ଦେଖେଇବି ମ। ଏ ଆସୁନ। ଆଲୋ ଏ ସାଙ୍ଗମାନେ, ତୁମେ ମାନେ ଆସିଗଲ ନା?
ହ୍ୟାଲୋ। ହଁ।
ଏ ସଖୀ, ତୁମେ ସବୁ ନଥିଲା ସମୟରେ କଣ ସବୁ ଘଟି ଯାଇଛି ଜାଣିଛ?
ହୁଁ। କଣ ଘଟିଛି କିଲୋ?
ଏ ଯେତେବେଳେ ସେଇ ପାପୀ ମତେ ଜୋର ଜବରଦସ୍ତ କରୁଥିଲା ନା, ସେଇ ସମୟରେ ଜଣେ ଯୁବକ ଆସିଲେ ଆଉ ମତେ ରକ୍ଷା କଲେ ଲୋ ସାଙ୍ଗ।
ହୁଁ। ହୁଁ। ସତରେ?
ହଁ, ଆଉ ସେଇ ରକ୍ଷାକାରୀ ଜଣଙ୍କୁ ମୁଁ ମନେ ମନେ ଭଲ ପାଇ ବସିଲି।
ଇମା, ସତରେ କିଲୋ?
ହ୍ୟାଲୋ, ଆଉ ମୁଁ ଭଲ ପାଇଲି ସିନା, ସେ କିନ୍ତୁ ମୋ କଥାରେ ରାଜି ହେଉନାହାନ୍ତି ଲୋ।
ଇମା, ମାନେ ତୁମ ଭଲ ପାଇବାକୁ ସେମାନେ ସ୍ୱୀକାର କରୁନାହାନ୍ତି?
ନା ଲୋ ନା, କାହିଁକି କେଜାଣି ସେ ମୋ ପ୍ରେମକୁ ଗ୍ରହଣ କରୁନାହାନ୍ତି।
କହିଲୁ ଏ ଅପା, ତୁମେ କଣ ଦେଖିବାକୁ ଅସୁନ୍ଦର କିଲୋ କି ତୁମ ପ୍ରେମକୁ ଏମିତିରେ ଗ୍ରହଣ କରୁନାହାନ୍ତି?
ଏ ସାଙ୍ଗ, ମତେ ତ ଯାହା ଲାଗୁଛି ସେ ମତେ ମନେ ମନେ ଭଲ ପାଉଛନ୍ତି ଲୋ ସଖୀ।
ହେଇଥିବ ଲୋ। ହେଲେ ଏ ଅପା, ସେ କୋଉଠି କିଲୋ?
ହଁ, ଏ ସାଙ୍ଗ, ମୁଁ ଦେଖେଇଦେବି, ହେଲେ ତୁମେ ମାନେ ଟିକେ ଯାଇ ବୁଝେଇ ଦବ ନା।
ହଁ। ହଁ।
ଦେଖୁନ, ସେ ତୁମ ପଛପଟେ।
ଇମା, କହିଲୁ ଏ ଅପା, ଇଏ ତ ଦେଖିବାକୁ ଭାରି ସୁନ୍ଦର ଲୋ।
ହଁ ତ। ଏ ସାଙ୍ଗ, ତୁମେ ମାନେ ଯାଅ ଆଉ ତାଙ୍କୁ ଟିକେ ବୁଝେଇ ଦେବ।
ହୁଁ। ହଁ। ତେବେ ଠିକ ଅଛି ଲୋ।
ହୁଁ।
ଏ ଭଉଣୀ, ତାହେଲେ ୟାଙ୍କୁ ଜଣେଇଦେବ ମ।
ହଁ ଲୋ। ଠିକ ଅଛି ଲୋ।
ହୁଁ।
ଏ ଶୁଣୁଛ?
ଆଲୋ, କଣ ହେଇଛି ମ?
କଣ ହେଇଛି ଜାଣିଛ?
କୁହ।
ଆମ ଜେମା ନା ତମକୁ ବହୁତ ଭଲ ପାଉଛନ୍ତି।
ହଁ। ପୁଣି ସେଇ କଥା?
ହଁ।
ତମ ଜେମା ମତେ ଭଲ ପାଉଛନ୍ତି?
ହଁ।
ତ ମୁଁ ତାଙ୍କୁ ଭଲ ପାଏନି।
ଇମା, ଆମ ଜେମା କଣ ଦେଖିବାରେ ଅସୁନ୍ଦର କି?
ଆଲୋ, ତମ ଜେମା ଯେତେ ସୁନ୍ଦରୀ ହେଲେ ମଧ୍ୟ ତମ ଜେମାକୁ ମୁଁ ଭଲ ପାଇବିନି ମାନେ ଭଲ ପାଇବିନି।
ଏ ଶୁଣୁଛ?
କୁହ।
ଆମ ଜେମା ତମକୁ ପାଉଛନ୍ ଗୋ ଭଲ, କାହିଁକି କର ଅନାଦର? ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଆମ ଜେମା ତମକୁ ପାଉଛନ୍ ଗୋ ଭଲ, ଆମ ଜେମା ତମକୁ ପାଉଛନ୍ ଗୋ ଭଲ, କାହିଁକି କର ଅନାଦର? ଭଲ ପାଇଯା ଗୋ, ପାଇଯା ଗୋ, ଦୂର ବନ୍ଧୁ ବିଦେଶୀ ବୀର। ଦେଇଯା ଗୋ, ଦେଇଯା ଗୋ, ଗଲାନ, ଭୁଲି ଆଉ ତୁମକୁ ନାଇଁ ପାରେ ନା। ତୁମଠାରେ ମନଟା ତ ରହିଗଲାନ, ଭୁଲି ଆଉ ତୁମକୁ ନାଇଁ ପାରେ ନା। ଆମର କଥା ମାନ ପ୍ରେମୀ ଭମର, ଭଲ ପାଇ ଜାଗୋ ପାଇ ଜାଗୋ, ଦୂର ବନ୍ଧୁ ବିଦେଶୀ। ଦିଲ ଦେଇ ଜାଗୋ ଦେଇ ଜାଗୋ, ଦୂର ବନ୍ଧୁ ବିଦେଶୀ।
ଆଲୋ ଏଇ, ତମେ କଣ ମ ଜଣେ ଅଜଣା ଅଚିହ୍ନା ପରଦେଶୀକୁ ଦେଖି କହୁଛ ଆମ ଜେମାଙ୍କୁ ଭଲ ପାଇଛ, ଏହା କଣ ଠିକ?
ହଁ ତ।
ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଚାଲି ଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଚାଲି ଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଲାଜ ସରମ ନାହିଁ ମୁହେଁ ତୁମର, ଭଲ ନାଇଁ ପାଏ ଗୋ, ନାଇଁ ପାଏ ଗୋ, ଚାଲି ଯାଅ ତମେ ଲୋ ଘର। ଭଲ ନାଇଁ ପାଏ ଲୋ, ନାଇଁ ପାଏ ଲୋ, ଚାଲି ଯାଅ ତମେ ଲୋ ଘର।
ଭଲ ପାଇ ଜାଗୋ ପାଇ ଜାଗୋ, ଦୂର ବନ୍ଧୁ ବିଦେଶୀ। ଦିଲ ଦେଇ ଜାଗୋ ଦେଇ ଜାଗୋ, ଦୂର ବନ୍ଧୁ ବିଦେଶୀ।
ଏ ମା, ଭଲ ପାଉନାହାନ୍ତି ବୋଲିକି କହିକି ତାଙ୍କ ସହିତ ଟିକେ ସମୟ ମିଳିଲେ ପୁରାପୁରି ଚିପକି ଯାଉଛ ତ।
ଆରେ ଠିକ ଅଛି, ତମେ ମାନେ ସମସ୍ତେ କହୁଛ ଯଦି ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି।
ସତରେ?
ହଁ, କିନ୍ତୁ
କିନ୍ତୁ ପୁଣି କଣ?
ତମ ସମସ୍ତଙ୍କୁ ମୋ ସହିତ ଗୋଟିଏ ଖେଳ ଖେଳିବା ପାଇଁ ପଡିବ।
ଇମା, କି ଖେଳ କି?
ସେଇ ଖେଳର ନାଁ ହଉଛି କବାଡି।
ସତରେ?
ହଁ, ଗୋଟିଏ ପଟ ରହିବ ତମେ 5 ଜଣ, ଆଉ ଅନ୍ୟ ପଟ ରହିବି ମୁଁ ଏକୁଟିଆ। ଏଇ କବାଡି ଖେଳରେ ଯଦି ତମେ ମାନେ ମତେ ହରାଇବ, ତାହେଲେ ମୁଁ ତମ ଜେମାଙ୍କୁ ନିଶ୍ଚୟ ଭଲ ପାଇବି।
ତାହେଲେ ଠିକ ଅଛି, ମୁଁ ନା ଏ କଥାଟା ଆମ ଜେମାଙ୍କୁ କହିଦଉଛି।
ଯାଅ କହିଦିଅ।
ଏ ଜେମା, କଣ ହେଇଛି ଜାଣିଛ?
ଆରେ ସାଙ୍ଗ, କଣ ହେଇଛି?
ସେ ନା ଗୋଟେ ଖେଳ ଖେଳିବା ପାଇଁ କହୁଛନ୍ତି।
ହଁ, ଗୋଟିଏ ଖେଳ ଖେଳିବା ପାଇଁ କହୁଛନ୍ତି।
ହଁ, ସେ ଖେଳଟାର ନାଁ ହେଲା କବାଡି ଖେଳ ଲୋ।
ସେଇଟା ପୁଣି କି ଖେଳ ଲୋ? କବାଡି ଖେଳ ଲୋ। କବାଡି ଖେଳ?
ହଁ ହଁ
ଏ ସାଙ୍ଗ, ସେଇଟା ପୁଣି ଝିଅ ପିଲାଙ୍କ ସହିତ କବାଡି ଖେଳ ଖେଳିବେ?
ହଁ ତ।
ଆଉ ଯଦି ଏଇ ଖେଳରେ ଆମେ ଜିତିଗଲୁ?
ଏ ଜେମା, ଆମେ ଯଦି ଜିତିଯିବା ତାହେଲେ ସେ ନା ତମକୁ ନିଶ୍ଚୟ ଭଲ ପାଇବେ, ଆଉ ହାରିଗଲେ ଭଲ ପାଇବେନି ଲୋ।
ହଁ। ହୁଁ। ଏ ସାଙ୍ଗ, ଆମେ ଯେମିତି ହେଲେ ବି
ହଁ